ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିମଳ। ଆପଣମାନଙ୍କୁ ମୋ ତରଫରୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ଆଜି ମୁଁ ଅକ୍ଷୟ କୁମାରଙ୍କ ଏକ ନୂଆ ଚଳଚ୍ଚିତ୍ର ବିଷୟରେ ଅପଡେଟ୍ ନେଇକି ଆସିଛି। ବନ୍ଧୁଗଣ, ଆଜି ମାନେ ଦୀପାବଳିର ପର୍ବ ଅବସରରେ ଅକ୍ଷୟ କୁମାର ସେ ଅଭିନୟ କରୁଥିବା ଏକ ଚଳଚ୍ଚିତ୍ର ବିଷୟରେ ସୋସିଆଲ ମିଡ଼ିଆରେ ସୂଚନା ଦେଇଛନ୍ତି। ଏହି ଚଳଚ୍ଚିତ୍ରଟିର ନାମ ହେଉଛି ରାମ ସେତୁ। ଏହାକୁ ଆମେ ଓଡ଼ିଆରେ ରାମ ସେତୁ ମଧ୍ୟ କହିପାରିବା। ସେ ରାମ ସେତୁ ଚଳଚ୍ଚିତ୍ରର ପ୍ରଥମ ଝଲକ ଆଜି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି। ଅକ୍ଷୟ କୁମାର ଏହି ଚଳଚ୍ଚିତ୍ରର ପୋଷ୍ଟର ସୋସିଆଲ ମିଡ଼ିଆରେ ଅପଲୋଡ଼ କରି ଏହା ବିଷୟରେ ସୂଚନା ଦେଇଛନ୍ତି। ଅକ୍ଷୟ ଭଗବାନ ରାମଙ୍କ ଏକ ଫଟୋ ସାମ୍ନାରେ ସୁଟ୍ ସାର୍ଟ ପିନ୍ଧି ଭଗବା ରଙ୍ଗର ଏକ ଗାମୁଛାକୁ ବେକରେ ଦେଇଛନ୍ତି। ଏହି ପୋଷ୍ଟରରେ ସେ ଏକ ବ୍ୟାଗକୁ କାନ୍ଧରେ ଦେବା ସହ ଚଷମା ଓ ଘଡ଼ି ମଧ୍ୟ ପିନ୍ଧିଛନ୍ତି। ପୋଷ୍ଟରରେ ଲେଖା ହୋଇଛି, "ସତ ନା କଳ୍ପନା?" ପୋଷ୍ଟରରୁ ଅନୁମାନ କରାଯାଇପାରେ ଯେ ସେ ରାମ ସେତୁ ଚଳଚ୍ଚିତ୍ରରେ ଏକ ସିରିୟସ୍ ରୋଲରେ ନଜର ଆସିବେ। ଏହି ପୋଷ୍ଟରକୁ ସେୟାର କରି ସେ ଏକ କ୍ୟାପସନ୍ ଲେଖିଛନ୍ତି, ଯାହାକୁ ମୁଁ ଓଡ଼ିଆରେ ଆପଣଙ୍କୁ ଅନୁବାଦ କରି କହିଦେଉଛି। ଏହି ଦୀପାବଳିରେ ଭାରତ ରାଷ୍ଟ୍ରର ଆଦର୍ଶ ଓ ମହାନାୟକ ଭଗବାନ ଶ୍ରୀରାମଙ୍କ ପୁଣ୍ୟ ସ୍ମୃତି ଗୁଡ଼ିକ ଯୁଗ ଯୁଗ ପର୍ଯ୍ୟନ୍ତ ଭାରତର ଚେତନାରେ ସୁରକ୍ଷିତ ରଖିବା ପାଇଁ ଏକ ଏମିତି ସେତୁ ବନାନ୍ତୁ, ଯେମିତି ଆଗାମୀ ପିଢ଼ିକୁ ରାମଙ୍କ ସହ ଯୋଡ଼ିକି ରଖୁ। ଏହି ପ୍ରୟାସରେ ଆମର ବି ଗୋଟେ ଛୋଟ ସଂକଳ୍ପ ଅଛି, ରାମ ସେତୁ। ଆପଣ ସମସ୍ତଙ୍କୁ ଦୀପାବଳିର ଶୁଭକାମନା। ରାମ ସେତୁ ଚଳଚ୍ଚିତ୍ରକୁ ଅଭିଷେକ ଶର୍ମା ନିର୍ଦ୍ଦେଶନା ଦେବେ। ରାମ ସେତୁର ନିର୍ମାତା ବିକ୍ରମ ମାଲହୋତ୍ରା ଓ ଅରୁଣ ଭାଟିଆ ଅଟନ୍ତି। ଏହି ଫିଲ୍ମକୁ Cape of Good Films banner ଦ୍ୱାରା ତିଆରି କରାଯିବ। ଦର୍ଶକ ବନ୍ଧୁ, ଅକ୍ଷୟ କୁମାରଙ୍କ ଏହି ପୋଷ୍ଟରଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।